ଥାନାରେ ପହଞ୍ଚିଲା ରେଭେନ୍ସା ବିଶ୍ଵବିଦ୍ୟାଳୟ ନାମଲେଖା ପ୍ରକ୍ରିୟାରେ ଅନିୟମିତତା। କୁଳପତି ଓ ପିଜି କାଉନସିଲ ଚେୟାରପର୍ସନଙ୍କ ଚାପ ଯୋଗୁଁ ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ଦେଲେ ଇସ୍ତଫା। ନିଜ ଇସ୍ତଫା ପତ୍ରରେ ବିଭାଗ ମୁଖ୍ୟ ନେତାଜୀ ଅଭିନନ୍ଦନ ନାମଲେଖା ପ୍ରକ୍ରିୟାରେ ହୋଇଥିବା ସମସ୍ତ ନିୟମ କାନୁନକୁ ଜାଣିଶୁଣି ଜନୈକ ଆଶ୍ରାୟୀଙ୍କ ପାଇଁ ଦଳି ମକଚି ଦିଆଯାଇଥିବାରୁ ଭୀଷଣ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଅଧିକ ର୍ୟାଙ୍କ ରଖିଥିବା ଛାତ୍ରୀ ଶୁଭଶ୍ରୀ ପଣ୍ଡା କୁଳପତିଙ୍କୁ ଭେଟିବାକୁ ଯାଇଥିଲେ ମଧ୍ୟ କୁଳପତିଙ୍କ ଭେଟ ମିଳିନଥିଲା, ଯେଉଁଥିପାଇଁ ବାଧ୍ୟ ହୋଇ ଶୁଭଶ୍ରୀ କଟକ ମାଲଗୋଦାମ ଥାନାରେ ଏକ ଅଭିଯୋଗ କରିଛନ୍ତି। ରେଭେନ୍ସା ଭଳି ପ୍ରତିଷ୍ଠିତ ଅନୁଷ୍ଠାନରେ ଏଭଳି ଚଞ୍ଚକତା ହେବା ଓ ତାଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହୋଇଥିବା ସେ ଉଲ୍ଲେଖ କରିବା ସହ ଶିକ୍ଷାନୁଷ୍ଠାନରେ ଭେଦଭାବ କରିବା ଓ ସରକାରୀ କର୍ମଚାରୀ ହିସାବରେ ନ୍ୟସ୍ତ ଥିବା ବିଶ୍ୱାସକୁ ଅନୈତିକ ଉପାୟରେ ଭାଙ୍ଗିଥିବା ଯୋଗୁଁ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ରାଜନୀତି ବିଜ୍ଞାନ ବିଭାଗରେ ଏଭଳି ହେଉଛି, ତେବେ ଅନ୍ୟ ବିଭାଗର ନାମଲେଖା ପ୍ରକ୍ରିୟାରେ କେଉଁଭଳି ଚଞ୍ଚକତା ହୋଇନଥିବ? ରେଭେନ୍ସାର ହାନି ପହଞ୍ଚାଉଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ଯେଉଁଠି ବିଭାଗ ମୁଖ୍ୟ ନିଜେ ଚାପର ଶିକାର ହୋଇ ଅସହାୟତା ପ୍ରକାଶ କରି ଇସ୍ତଫା ଦେଇଛନ୍ତି, ସେଠି ଶୁଭଶ୍ରୀଙ୍କ ପରି ଛାତ୍ରୀଙ୍କ ସ୍ୱର ଯେ ଦୁର୍ନୀତିକୁ କେତେ ଅଟକାଇ ପାରିବ, ତାହା ଦେଖିବାକୁ ବାକି ରହିଲା ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସାର୍ଥକ ଅଭିନନ୍ଦନ ରାୟ।
ମାନେ ଯାଇକି ଭେଟିଥିଲୁ, ଉପରିତ ଅଧିକାରୀମାନଙ୍କୁ ଭେଟିଥିଲୁ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ତାପରେ ବି ଆମେ ଯାଇକି କଟକ କଲେକ୍ଟରଙ୍କୁ ଦେଇକି ଆସିଥିଲୁ ଦାବିପତ୍ର ମାନ୍ୟ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କ ଉଦ୍ଦେଶ୍ୟରେ, କିନ୍ତୁ ତାର ବି କୌଣସି ନିର୍ଯାସ ବାହାରିଲାନି। ଏଥିରେ ଯେଉଁ ପିଲାଟିର ଯିଏ କମ୍ ମାନେ ଅଧିକା ମାର୍କ ରଖିଛି ଏବଂ କମ୍ ମାନେ ଉପର ର୍ୟାଙ୍କ ରଖିଛି, ତାର ଯେଉଁ କନଷ୍ଟିଚ୍ୟୁସନାଲ୍ ରାଇଟ୍ସ ଅଛି, ତାକୁ ସେଇଟାକୁ ଆମର କ୍ଷୁଣ୍ଣ କରାହେଇଛି, ତାକୁ ଡିସ୍କ୍ରିମିନେସନ୍ କରାଯାଇଛି ରେଭେନ୍ସା କର୍ତ୍ତୃପକ୍ଷଙ୍କ ତରଫରୁ। ତେଣୁ ଏ ନେଇ ଆମେ ଯାଇଥିଲୁ ମାଲଗୋଦାମ ଥାନା ଅଧିକାରୀଙ୍କ ପାଖରେ ଗୋଟେ ଲିଖିତ ଅଭିଯୋଗ ଦେଇକି ଆସିଛୁ।
କଟକରୁ ସିଦ୍ଧେଶ୍ୱର ରାଉଙ୍କ ରିପୋର୍ଟ, ପ୍ରତିଦିନ ଟିଭି।